ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ରକ୍ତଦାନ ଶିବିର। ସହର ସ୍ଥିତ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମତିରାମ ଚୌହାନ ଯୋଗଦେଇ ଶିବିର ଉଦ୍ଘାଟନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ରକ୍ତଦାନ ଏକ ମହତ୍ ଦାନ, ଏଭଳି କାର୍ଯ୍ୟ ଜାରି ରଖିବାକୁ ଆୟୋଜକଙ୍କୁ ବାର୍ତ୍ତା ଦେଇଥିଲେ। ଉପଜିଲ୍ଲାପାଳ ଜିଲ୍ଲା ରକ୍ତ ଭଣ୍ଡାରର ରକ୍ତର ଅଭାବକୁ ପରିଲକ୍ଷିତ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସକାଳ 10ଟା ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ରକ୍ତଦାନ ଶିବିର ଚାଲୁ ରହିଥିବା ସେଚ୍ଛାକୃତ ଭାବେ ସବୁ ବର୍ଗର ଲୋକ ଏଥିରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ।
ଆମେ ଆକ୍ଚୁଆଲି ଆମର ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ରକ୍ତ ବହୁତ ସର୍ଟେଜ୍ ଅଛି। ତ ଆମେ ରକ୍ତଦାନ, କିଛି ରକ୍ତ ଦେଇକି କିଛି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତ ତେଣୁ ଆମେ ରକ୍ତଦାନ ଶିବିର ଆଜି ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ତ 10 ଜଣ ପାଖାପାଖି ସରିଲେଣି। ଆମେ 50+ କରିବା ପାଇଁ ଚେଷ୍ଟା ଚଲେଇଛୁ। ଆଉ
ତାପରେ ମେସେଜ କ'ଣ ରଖିବେ?
ଯେ ମୁଁ ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ କହିବି, ସମସ୍ତେ ଆସିକି ସ୍ୱଇଚ୍ଛାରେ ବ୍ଲଡ଼ ଦିଅନ୍ତୁ। ଆଉ ଆମର ଟିକେ ଟିକେ ବ୍ଲଡ଼ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରିବ।
ଏକ ବହୁତ ବଢ଼ିଆ ଇନିସିଏଟିଭ୍ ଆମର ଲାୟନ୍ସ କ୍ଲବ୍ର ମହିଳାମାନେ ନେଇଛନ୍ତି। ମୁଁ 2 ଦିନ ପୂର୍ବରୁ ହିଁ ଆମର ସୁଲଗ୍ନା ପବ୍ଲିକ ସ୍କୁଲରେ ବି ବ୍ଲଡ଼ ଡୋନେଟ୍ କରିଥିଲି। ସେଥିପାଇଁ ମୁଁ ଆଜି ଅନଫର୍ଚୁନେଟଲି କରିପାରିନି। ସେଥିପାଇଁ ମୁଁ ଅନୁରୋଧ କରିଛି ତାଙ୍କୁ କି 3 ମାସ ପରେ ସେ ଆଉ ଥରେ ରଖିବେ। ମୁଁ ଆଉ ଥରେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେମିତି ଆପଣ ଆମର ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ସମସ୍ତେ ଆସିକି ବ୍ଲଡ଼ ଡୋନେଟ୍ କରିଥିଲେ, ସେମିତି ଆଉ ଥରେ ଏମିତି ଆମର ଯେଉଁ ମା ମାନେ ଇଏ କ୍ୟାମ୍ପ ଅର୍ଗାନାଇଜ୍ କରୁଛନ୍ତି, ସେଠି ଆସିକି ବି ସେ ବହୁତ ସଂଖ୍ୟାରେ ବ୍ଲଡ଼ ଡୋନେଟ୍ କରିବେ, ତ ଆମ ହସ୍ପିଟାଲ ପାଇଁ ଆଉ ରିଜର୍ଭରେ ରହିବ ବ୍ଲଡ଼। ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ବ୍ଲଡ଼ ଡୋନେଟ୍ କରିବେ। ଆଉ ଏଇଟା ଏକ ବହୁତ ହି ଭଲ ଆଉ ବଢ଼ିଆ ଇନିସିଏଟିଭ୍ ଅଛି। ସେ ଆମର ହ୍ୟୁମାନ୍ କାଇଣ୍ଡ, ଏଇଟା ମାନେ ରକ୍ତଦାନ ହିଁ ଶ୍ରେଷ୍ଠ ଦାନ ଏମିତି ଯେଉଁ କହୁଛନ୍ତି, ସେଟା ଏକଦମ ସାର୍ଥ ଅଛି। ଆଉ ମୁଁ ଭାବୁଛି କି ଆମର ବାଲେଶ୍ୱରର ବାସିନ୍ଦାମାନେ ସମସ୍ତେ ଏହାକୁ ଭଲ ରେସ୍ପନ୍ସ ଦେବେ।